ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜିର ସକାଳ ନ୍ୟୁଜ୍ ଉପରେ, 4 ଏପ୍ରିଲର ସକାଳ ନ୍ୟୁଜ୍ ଉପରେ ପବ୍ଲିଶ ହେଇଛି ଯେ କି କନଷ୍ଟେବୁଲ ନିଯୁକ୍ତି ଶାରୀରିକ ପରୀକ୍ଷାରୁ ବଞ୍ଚିତ ମାମଲା, ଆବେଦନକାରୀଙ୍କୁ ସୁଯୋଗ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣଙ୍କର ଯେଉଁ ଓଡ଼ିଶା ପୋଲିସ କନଷ୍ଟେବୁଲଟା ଯେଉଁ ଫିଜିକାଲ ଆଉ ଥରେ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥରକ ଆପଣଙ୍କ ମନରେ କୋଶ୍ଚିନ୍ ଆଉଥିବ ଯେ ସାର୍, ସମସ୍ତଙ୍କର ହେବ କି, କେଉଁ ପିଲାଙ୍କର ହେବ ଆଉ କେବେ କ'ଣ ହେବ? ଦେଖନ୍ତୁ, ଏଥିରେ ମାନେ କ୍ଲିଅରଲି ମେନସନ୍ କରାହେଇଛି ଯେ କି ଯିଏ ଆବେଦନକାରୀ, ଏଠି କ୍ଲିଅରଲି ଦେଖିଦିଅନ୍ତୁ, ଆବେଦନକାରୀଙ୍କୁ ସୁଯୋଗ ଦେବାକୁ ବି ହେଡ଼ଲାଇନ୍ରେ ବି ଲେଖା ହେଇଛି। ୟାନି କି ସମସ୍ତଙ୍କର ହେବନି। ଫାଷ୍ଟ କ୍ଲିଅର କଟ୍ କହିଦିଏ, ସମସ୍ତଙ୍କର ହେବନି। କେଉଁମାନଙ୍କର ହେବ? ଯେଉଁ ପିଲାଟା ୟାନି କି ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟି ବା ଆପଣଙ୍କର ଯେଉଁ ହୋମଗାର୍ଡ଼, ଆଉ କେତେକ ପିଲା କହିଛନ୍ତି ଯେ କି ସାର୍, ଆମର ଇଣ୍ଟିମେସନ୍ ଲେଟର୍ ବା ଏଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ ହେଇପାରିନଥିଲା, ଯାହାଫଳରେ କି ଆମେ ସେଇ ଫିଜିକାଲ୍ ଇଭେଣ୍ଟକୁ ବା ଫିଜିକାଲ୍ ଟେଷ୍ଟରେ ପାର୍ଟିସିପେଟ୍ କରିପାରିନଥିଲୁ। ୟାନି କି ଆପଣଙ୍କର ଏକ ତ ଗ୍ରୁପ୍ ଡି ହେଲେ, ହୋମଗାର୍ଡ଼ ପିଲା, ଆଉ କେତେକ ଯାହାର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇପାରିନଥିଲା, ସେଇ ପିଲାଙ୍କୁ ଏଠି କ୍ଲିଅରଲି ମେନସନ୍ କରାହେଇଛି ଯେ ୟାନି କି କେତେକ ଆବେଦନକାରୀଙ୍କର ଇଣ୍ଟିମେସନ୍ ଲେଟର୍ ମାନେ ଡାଉନଲୋଡ଼ ହେଇପାରୁନି, ଇଣ୍ଟିମେସନ୍ ଯେଉଁ ନ ଆସିବା ପ୍ରସଙ୍ଗରେ ମାମଲା ରୁଜୁ ହୋଇଥିଲା, ଯାହାଫଳରେ କି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କାହାରିକୁ? OPSB, ୟାନି କି ଓଡ଼ିଶା ପୋଲିସକୁ ସୋମବାର ଦିନ ଅର୍ଡ଼ର ଦେଇଛନ୍ତି ଯେ ତାଙ୍କୁ ସୁଯୋଗ ଦିଆଯାଉ ପାର୍ଟିସିପେଟ୍ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଦେଖନ୍ତୁ, କ୍ଲିଅର ବୁଝନ୍ତୁ ଦୁଇଟା ଷ୍ଟେଟମେଣ୍ଟକୁ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, ବର୍ତ୍ତମାନ ଯଦି ଶାରୀରିକ ପରୀକ୍ଷା ଚାଲିଥିବ, ତାହେଲେ ଆବେଦନକାରୀଙ୍କୁ ଏଥିରେ ଅଂଶଗ୍ରହଣ ପାଇଁ କର୍ତ୍ତୃପକ୍ଷ ଅନୁମତି ଦେବେ। ଦେଖନ୍ତୁ, ଏଠି ହାଇକୋର୍ଟ କ୍ଲିଅରଲି ମେନସନ୍ କରାଯାଇଛି, ଯଦି କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ, ଦେନ୍ ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯିଏ ଆବେଦନକାରୀ ବା ଯିଏ ଆବେଦନ କରିଛି, ଆମେ ଏଇ କାରଣରୁ କରିପାରୁନୁ, ଗ୍ରୁପ୍ ଡି ହଉ, ହୋମଗାର୍ଡ଼ ପିଲା ହଉ ବା ଯାହାର ଇଣ୍ଟିମେସନ୍ ଲେଟର୍ ଆସିପାରିଲାନି, ସେଇ ପିଲା ମାନେ ସେମାନଙ୍କୁ ଚାନ୍ସ ଦିଆଯାଉ। ଏଇଟା ହାଇକୋର୍ଟ ଫାଷ୍ଟ କହୁଛନ୍ତି, ବୁଝିପାରିଲେ? ଯଦି କଣ୍ଟିନ୍ୟୁ ଚାଲିଛି, ଯଦି ଅପସନ୍ ଦିଆଯାଇଛି, ଦେଖିଲା ଲେଖା ହେଇଛି, ଯଦି ଶାରୀରିକ ପରୀକ୍ଷା ଚାଲିଥିବ, ଚାଲିଛି, ଦେନ୍ ପାର୍ଟିସିପେଟ୍ ପାଇଁ ମାନେ ତାଙ୍କୁ ପରମିସନ୍ ଦିଆହେଉ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଏଣ୍ଟ, ଯଦି ଏହା ନେକ୍ସଟ ଲେଖା ହେଇଛି, ଯଦି ଏହା ଶେଷ ହୋଇଥିବ, ତାହେଲେ ଉକ୍ତ ମାମଲାରେ ଆଦେଶନାମା କପି ସହ ଆଡ଼ମିଟ୍ କାର୍ଡ଼କୁ ଆବେଦନକାରୀ ପ୍ରେରଣ କରିବାର ଏକ ସପ୍ତାହ ମଧ୍ୟରେ ଏହି ପରୀକ୍ଷା କରାଇବାର ବ୍ୟବସ୍ଥା କରିବେ ବୋଲି ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, ଯଦି ଏହା ଶେଷ ହୋଇସାରିଲାଣି, ଦେନ୍ ଏହି ମାମଲାର ଅର୍ଡ଼ର କପି ସହିତ ଆଡ଼ମିଟ୍ କାର୍ଡ଼କୁ ଆବେଦନକାରୀ, ୟାନି କି ଯେଉଁ ପିଲା ଆବେଦନ କରିଛନ୍ତି, ସେମାନଙ୍କୁ ଆବେଦନକାରୀ ପ୍ରେରଣ କରିବାର, ମେଲ୍ କରିବାର ୱାନ୍ ୱିକ୍ ଭିତରେ ୟାନି କି ଏଇଟା କରାଇବେ। ୟାନି କି କେବେ ହେବ ଡେଟ୍ ତ ଦିଆ ହେଇନି, ବଟ୍ ହାଇକୋର୍ଟ ଅର୍ଡ଼ର କରିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ସ ବା ଯେଉଁ ଏସ୍ପିରାଣ୍ଟସ୍ ମାନେ ଆବେଦନ କରିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି, ସେମାନଙ୍କୁ ବି ସୁଯୋଗ ଦିଆଯାଉ, ଏଇଟା କୁହାହେଉଛି। ତ ଏଥର କ୍ୱେଶ୍ଚନ୍ ରହିଲା, ସାର୍, ସମସ୍ତଙ୍କ ନା? ସମସ୍ତଙ୍କୁ ନୁହେଁ, କେବଳ ଆବେଦନକାରୀ। ଯେଉଁ ପିଲା ପାର୍ଟିସିପେଟ୍ କରିଛନ୍ତି, ଆପଣ କ୍ୱାଲିଫାଏ କର ବା ଫେଲ୍ ବି ହୁଅ, ଆପଣଙ୍କୁ ଆଉ ଥରେ ଡକା ହେବନି। ଯିଏ କ୍ୱାଲିଫାଏ କରିଛି, ଭଲ ସ୍କୋର ଅଛି, ପାସ୍ କରିଛି, ଦେନ୍ ମେରିଟ୍ରେ ଆସିବ। ଯଦି ଯିଏ ଫେଲ୍ ବି ହେଇସାରିଲାଣି, ପାର୍ଟିସିପେଟ୍ କରିଛ, ଦେନ୍ ତାଙ୍କୁ ଚାନ୍ସ ମିଳିବନି। ଯିଏ ଆବେଦନ କରିଛି, ସେଇ ଆବେଦନକାରୀଙ୍କୁ ନେକ୍ସଟ OPSB ବା OPSSB, Odisha police ତାର ସର୍ଟଲିଷ୍ଟ କରେଇକି ଇଏ କରେଇବ। ଆଉ ଫିଜିକାଲ ଟେଷ୍ଟ ହେବାର ୱିଦିନ୍ ୱାନ୍ ୱିକ୍, ୟାନି କି ଏକ ସପ୍ତାହ ଭିତରେ ତାଙ୍କୁ ଇଏ କରାହେବ କି ନେକ୍ସଟ ଇଏ ହେବ ହେଲା। ତ ନେକ୍ସଟ ଅଫିସିଆଲି ଓଡ଼ିଶା ପୋଲିସ କେବେ, ମାନେ ଏଇ ୱିକ୍ରେ କରେଇବ ନା କେତେ ଦିନ ଭିତରେ କରେଇବ? ତ କରିବା କଥା ଏଇ ଏପ୍ରିଲ ଭିତରେ ହିଁ, ଏ 15 ଭିତରେ କରାଇବା କଥା। ନେକ୍ସଟ ତାଙ୍କୁ ନୋଟିସ୍ କରାହେବ, ଅଫିସିଆଲି ଇଏ କରାହେବ, ନେକ୍ସଟ କେବେ ହେବ ଆଉ କେଉଁ କେଉଁ ପିଲାଙ୍କୁ ଡକାବ, ତାଙ୍କର ଗୋଟେ ସର୍ଟ ଲିଷ୍ଟ ବାହାର କରାଇବ ଆଉ ତାଙ୍କୁ ନେକ୍ସଟ ଡକେଇବ, ବୁଝିପାରିଲେ? ତ କେବେ ହେବ ଅଫିସିଆଲି ତ କୌଣସି ଇଏ ହେଇନି। ଏଇଟା ଯେଉଁଟାକି ହାଇକୋର୍ଟରେ ମାନେ ଯେଉଁଟା ମାମଲାଟା ଇଏ ହେଇଥିଲା ଆଉ ଯେଉଁଟାକି ପେପର ଏଇଟା ବାହାରିଛି, ଏଇଟା କୁହାହେଉଛି। ନେକ୍ସଟ ଅଫିସିଆଲି କ'ଣ ଅପଡ଼େଟ୍ ଆସୁଛି, ଅଫିସିଆଲି ଇଏ ଆସିଲେ ଆମେ କ୍ଲିଅରଲି ଇଏ ହେବା। ହଁ, ଗୋଟିଏ ଜିନିଷ ଯେ ଯାଏଁ ୟାର ଯେଉଁ ଏ ମାମଲାଟା ୟାର କୌଣସି ଫଇସଲା ନ ହୋଇଯାଏ, ଦେନ୍ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ବି ପବ୍ଲିଶ ହେଇପାରିବନି କି ଆପଣଙ୍କୁ ଜଏନିଂ ଲେଟର୍ ମିଳିବନି। ୟାନି କି ୟାଙ୍କର କେସ୍ଟା ଯଦି ରହିଥିବ, ଦେନ୍ ୟାଙ୍କୁ ହଁ, ନେକ୍ସଟ ୟାର ଯଦି ଫିଜିକାଲ୍ ଟେଷ୍ଟ ସରିଗଲା, ଦେନ୍ କ୍ଲିଅରଲି ନେକ୍ସଟ ଆସିଯିବ ଏପ୍ରିଲ ଲାଷ୍ଟ ନହେଲେ ମେ। ଆପଣଙ୍କ ଜଏନିଂ ତ ଏପ୍ରିଲରେ ଆଉ ଆସିପାରିବନି। ଯଦି ୟାଙ୍କର ଫିଜିକାଲ୍ ହୁଏ, ଦେନ୍ ଏପ୍ରିଲ ଲାଷ୍ଟ ନହେଲେ ମେ ଫାଷ୍ଟରେ ରେଜଲ୍ଟ ପବ୍ଲିଶ କରିବ। ଯଦି ଫିଜିକାଲ୍ ସରିଗଲା, ୱିଦିନ୍ ୱାନ୍ ୱିକ୍ ଭିତରେ ନେକ୍ସଟ ଦେଇଦେବ, ରେଜଲ୍ଟଟା ଦେଇଦେବ। ଆଉ ତାପରେ ରେଜଲ୍ଟ ଦେଇ ସାରିଲା 2 ଦିନ ପରେ ତ ଜଏନିଂ, ଆଉ କ'ଣ। ତ ଏଇଟା ମାନେ ଆଜିର ପେପରରେ ପବ୍ଲିଶ ହେଇଛି, ଆପଣ ବି ନିଜେ ପଢ଼ିପାରିବେ। ଆଜିର ସକାଳ ନ୍ୟୁଜ୍ ପେପରରେ ଦେଖିପାରୁଥିବେ, ମଙ୍ଗଳବାର 4 ଏପ୍ରିଲ 2023 ସକାଳ ନ୍ୟୁଜ୍ ପେପର ଏଇଟା ପବ୍ଲିଶ ହେଇଛି। ଅନ୍ୟାନ୍ୟ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିବ, ମୁଁ ତ ଦେଖିନି, ବଟ୍ ମୁଁ ଏଇଟା ସକାଳ ନ୍ୟୁଜ୍ ପେପରଟା ଓପନ୍ କରିଛି, ଆପଣ ଦେଖିପାରୁଥିବେ ଏଇଟା ସକାଳ ନ୍ୟୁଜ୍ ପେପର PDFଟା, ବୁଝିପାରୁଛନ୍ତି? ଯିଏ ଯଦି ନିଜେ ପଢ଼ିବାକୁ ଚାହୁଁଛ, ଦେନ୍ ଆଜି ତ ଆଜିକାଲି ଟେଲିଗ୍ରାମରେ ସବୁ ପେପର ଗୁଡ଼ା ମିଳିଯାଉଛି, ସକାଳ ନ୍ୟୁଜ୍ ପେପର ଦେଖିପାରିବେ।
ବୁଝିପାରିଲେ? ୟାର ମୁଁ କଟ୍ ପେଷ୍ଟଟା ବି ଟେଲିଗ୍ରାମରେ ନହେଲେ ଇଏ କରିଦେବି, ବୁଝିହେଲା? ନେକ୍ସଟ ଦେଖନ୍ତୁ, ଯଦି କିଛି ଅଫିସିଆଲି ଯଦି କିଛି ଅପଡ଼େଟ୍ ଆସେ, ଓଡ଼ିଶା ପୋଲିସ ରିଗାର୍ଡ଼ିଂ ହେଉ କି ଅନ୍ୟାନ୍ୟ, ଦେନ୍ ଅଫିସିଆଲି ଆସିଲେ ମୁଁ ଆପଣଙ୍କୁ ଇଏ କରିବି। କାହିଁକିନା ଆପଣ ହଁ, ଯିଏ ଫିଜିକାଲ୍ କ୍ୱାଲିଫାଏ କରିଛ, ଠିକ୍ ସ୍କୋର୍ ଅଛି, ସେ ବ୍ୟସ୍ତ ହୁଅନି, ତାଙ୍କର 100% ଚାକିରି ହେବ, ହେଲା। ହଁ, ଗୋଟିଏ ଜିନିଷ ଯେ କି ଯେତେ ଗୁଡ଼ା ବି ଏକ୍ଜାମ୍ ଓଡ଼ିଶାରେ ହେଉଛି, ପ୍ରାୟ ଏକ୍ଜାମ୍ରେ କେସ୍ ହେଉଛି, ଇଏ ଦୁର୍ନୀତି, ଇଏ କରପସନ୍, ଇଏ ହେଲା, ଇଏ ହେଲା, କେସ୍ ହେଉଛି, ହାଇକୋର୍ଟ ହେଉଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ କେବେ କ୍ୟାନସଲ୍ କରିନି, ଆଉ ଥରେ ନୂଆ କେବେ କରେଇନି। ମାନେ ଯେଉଁ ପିଲାଙ୍କର ଫିଜିକାଲ୍ ଟେଷ୍ଟ ସରିଲାଣି, ତାଙ୍କର ତ ଆଉ ଥରେ କରେଇବନି। ହଁ, ଯିଏ ଆବେଦନ କରିଛି ସେମାନଙ୍କର କରେଇବ, ବଟ୍ କେବେ କ୍ୟାନସଲ୍ ହେବନି। ଫାଇନାଲି ଆପଣଙ୍କର ଟିକେ ଲେଟ୍ ହେବ, 15-20 ଦିନ, ମାସେ ଲେଟ୍ ହେଇପାରେ, ବଟ୍ 100% ଆପଣଙ୍କର ଜଏନିଂ ବା ଚାକିରିଟା ମିଳିବ। ଚିନ୍ତା କରନି, ଯାହାର ସରିଛି ସେ ବେଫିକର ରୁହନ୍ତୁ। ନେକ୍ସଟ ଆଉ ଗୋଟେ ଜିନିଷ, ଆପଣ ଫ୍ରି ବି ରହିକି ମାନେ ଇଏ କରନ୍ତୁନି, କିଛି ନଲେଜ୍ ଗେନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ଅନ୍ୟାନ୍ୟ ଜବ୍ ପାଇଁ ବି ଦେଖନ୍ତୁ। ନା ମୋ ଚାକିରି ହେଇଛି, ଘରେ ବସନ୍ତୁ। ଦେଖନ୍ତୁ, ମାନେ ବସିବା ଠାରୁ କାଶିବା ଭଲ କୁହାଯାଏ ନା। ତ ୟାନି କି ଆପଣ କିଛି ନା କିଛି କାମରେ ଏନଗେଜମେଣ୍ଟ ରୁହନ୍ତୁ, ନଲେଜ୍ ଗେନ୍ କରନ୍ତୁ, ହାଇ ଏମ୍ବିସନ୍ ରଖନ୍ତୁ ଆଉ ପଢ଼ାପଢ଼ି ବି କଣ୍ଟିନ୍ୟୁଟି ରଖନ୍ତୁ। ନେକ୍ସଟ ବହୁତ ଗୁଡ଼ାଏ ଏକ୍ଜାମ୍ ବି ଅଛି, ନହେଲେ ଏକ୍ଜାମ୍ ବି ଆପ୍ଲାଏ କରନ୍ତୁ। ଯଦି ଯେକୌଣସି ଅନଲାଇନ୍ ଫର୍ମ ପକାନ୍ତୁ, ଏଇଟା ହେଲେ ଚାକିରି ହେଇଗଲା, ଆଉ ପଢ଼ାପଢ଼ି କରନ୍ତୁ। ଆଉ ଯଦି ଏ ପୋଷ୍ଟ ବି ହେଇଯାଇଛି, ଦେନ୍ ହାୟର ଆମ୍ବିସନ୍ ରଖନ୍ତୁ, ଇଏ କରନ୍ତୁ, ଗୋଟେ କି ନିଜର ଗୋଟେ ବହୁତ ଇଏ ହେବ, ହେଲା। ନେକ୍ସଟ ଅଫିସିଆଲି କିଛି ଯଦି ଅପଡ଼େଟ୍ ଆସୁଛି, ମୁଁ ଇନଫର୍ମ କରେଇବି।